ନାବାଳିକା ଛାତ୍ରୀର ମୃତ୍ୟୁକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ଏ ହେଉଛି ସେ ଆପାର୍ଟମେଣ୍ଟ, ଯେଉଁ ଆପାର୍ଟମେଣ୍ଟର ଉପରୁ ତଳକୁ ପଡ଼ିଥିଲେ ନାବାଳିକା ଜଣକ ଏବଂ ଏଠି ପଡ଼ିବା ପରେ ତାଙ୍କ ସେ ଗୁରୁତର ହୋଇପଡ଼ିଥିଲେ ଏବଂ ହସ୍ପିଟାଲ ନେବା ପରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ତାଙ୍କ ମୃତ୍ୟୁ ପରେ ଏବେ ଅନେକ ପ୍ରଶ୍ନ ଛିଡ଼ା ହେଇଛି। ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି କି ବା ଖେଳୁ ଖେଳୁ ଭାରସାମ୍ୟ ହରାଇ ପଡ଼ିଯାଇଛନ୍ତି? ଯଦି ସେ ଆତ୍ମହତ୍ୟା କରିଛନ୍ତି, ତାହେଲେ କାହିଁକି, କେଉଁଥିପାଇଁ, ଏ ପ୍ରଶ୍ନ ଏବେ ମୁଣ୍ଡ ଟେକିଛି। ସବୁଠୁ ବଡ଼ କଥା ହେଉଛି, ଆତ୍ମହତ୍ୟା କରିବାର ଆଉ ଗୋଟେ ଜିନିଷ ହେଉଛି, ସେ ସୋସିଆଲ ମିଡ଼ିଆରେ ଆକ୍ଟିଭ ହେଇକି ରହୁଥିଲେ ଏବଂ ତାଙ୍କ ପରିବାର ଲୋକଙ୍କର କହିବା କଥା, ସେ କୋରିଆନ ଲାଙ୍ଗୁଏଜ ଜାଣିଥିଲେ ଏବଂ ସେ ଇନଷ୍ଟାଗ୍ରାମ ଏବଂ ଅନେକ ସୋସିଆଲ ମିଡ଼ିଆରେ ସବୁବେଳେ ମାନେ ଆକ୍ଟିଭ ରୋଲ୍ ତାଙ୍କର ରହିଥିଲା। ତେବେ ବଡ଼ କଥା ହେଉଛି, ସେ ଯେଉଁ ପୋଷ୍ଟ କରିଛନ୍ତି, ସେ ପୋଷ୍ଟ ଅନେକ ଗୁଡ଼ିଏ ପ୍ରଶ୍ନ ଛିଡ଼ା କରୁଛି। ପ୍ରକୃତରେ ଏଇ ପୋଷ୍ଟ ସେ କାହିଁକି କଲେ? କ'ଣ ସେ ମାନସିକ ଚାପରେ ରହୁଥିଲେ? ଜଣେ ବାଏ ବାଏ ପିପୁଲ କହିବାର ଅର୍ଥ କ'ଣ? ଏବଂ ଜଣେ ପ୍ରତ୍ୟୁତ୍ତର ଦେଉଛନ୍ତି କି "I want to give heaven", ତାର ପ୍ରତ୍ୟୁତ୍ତର ଆଉ ଜଣେ ଦେଉଛନ୍ତି "When will you go?" ସେ ଆଇ ମାନେ ମୋତେ ବି ସେଠିକି ଯିବା, ମୋତେ କ'ଣ ନେବ କି? ଏଭଳି ଯେଉଁ ତାଙ୍କର କଥାବାର୍ତ୍ତା ଏବଂ ଅନ୍ୟ ଗୁଡ଼ିଏ ପୋଷ୍ଟ ତାଙ୍କର ଦେଖିବେ ଇନଷ୍ଟାଗ୍ରାମରେ, ଯେଉଁଥିରେ ଯେମିତି ସେ ଡିପ୍ରେସନରେ ଥିଲା ଭଳି ଲାଗୁଛି ବା ମାନସିକ ଭାରାକ୍ରାନ୍ତ ଥିଲା ଭଳି ଲାଗୁଛି। କିନ୍ତୁ ପ୍ରକୃତରେ ଆର ରହସ୍ୟ କ'ଣ ଏବଂ ଏହା କ'ଣ ଆତ୍ମହତ୍ୟା ପାଇଁ ଗୋଟେ ଲିଡ୍ କି? ବା ଯଦି ଇନଷ୍ଟାଗ୍ରାମରେ ଯାହା ମେସେଜ ସେ ଲେଖୁଛନ୍ତି, ଏଇଟା ଯଦି ଗୋଟେ କାରଣ ହେଇଥାଏ, ତାହେଲେ କ'ଣ ସେ କାରଣ, କାହିଁକି ସେ ମାନସିକ ବିଷାଦ ରହୁଥିଲେ? ଏସବୁ ଜିନିଷର ଖୋଲତାଡ଼ ହେବ, ପୁଲିସ କରିବ। ତେବେ ପୁଲିସ ବର୍ତ୍ତମାନ ୟୁଡି କେସ୍ କରି ଘଟଣା ତଦନ୍ତ ଜାରି ରଖିଛି। ପରିବାର ଲୋକ ମଧ୍ୟ ଉତ୍ସୁକତାର ସହିତ ଜାଣିପାରୁଛନ୍ତି କି ଜାଣିବା ପାଇଁ ଚାହୁଁଛନ୍ତି କି ପ୍ରକୃତରେ ଆ ପଛରେ କ'ଣ ରହସ୍ୟ ରହିଛି। କାରଣ ଇନଷ୍ଟାଗ୍ରାମ ସମ୍ପର୍କରେ ତଥ୍ୟ ସମ୍ପର୍କରେ ସେମାନେ ବି ମଧ୍ୟ ଅବଗତ ନୁହନ୍ତି। ତେଣୁ ନିହାତି ଭାବରେ ଏ ଘଟଣାର ଖୋଲତାଡ଼ ହେବ ସେତେବେଳେ ଏବଂ ଖୋଲତାଡ଼ ହେଲା ପରେ ହିଁ ପ୍ରକୃତ ରହସ୍ୟ ପଦାକୁ ଆସିପାରିବ। ପ୍ରକୃତରେ ନାବାଳିକା ଛାତ୍ରୀର ମୃତ୍ୟୁ ପଛରେ ରହସ୍ୟ କ'ଣ? କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସାଲୋକ ମହାନ୍ତି, ଓଟିଭି।